ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆଶା କରୁଛୁ ଆପଣମାନେ ଭଲରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ତ ଆପଣ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ ଦେଖିଥିଲେ କି ମାଆର ଟ୍ରିଟମେଣ୍ଟ ଚାଲିଥିଲା ଆଉ ଆମେ କଟକରେ ଦେଖାଉଥିଲୁ। କଟକରେ ପାଖାପାଖି ଆମର 2 ବର୍ଷ ଆମେ ଦେଖେଇଲୁ।
2 ବର୍ଷ, 4 ବର୍ଷ, 4 ବର୍ଷ।
କଟକରେ 4 ବର୍ଷ କୋଉଠି ଦେଖିଛୁ?
4 ବର୍ଷ ମେଡ଼ିସିନ ଖାଇବାରେ ମୋର 4 ବର୍ଷ।
ହଁ, କଟକରେ ମାନେ ସେଇ ସାର୍ଙ୍କ ପାଖରେ 4 ବର୍ଷ ପୁରା।
4 ବର୍ଷ ମାନେ ମେଡ଼ିକାଲ ଯାଇଥିଲି ଆଗରୁ, ମାନେ ସାର୍ଙ୍କଠୁ ବେଶୀ 3 ବର୍ଷ।
ତ 4 ବର୍ଷ ପାଖାପାଖି ଆମର ହେଇଗଲାଣି ଦେଖେଇଲୁ। ତାପରେ ଆସ୍ତେ ଆସ୍ତେ ତ ଆପଣମାନଙ୍କୁ ଆମେ କହିଥିଲୁ, ମୁଁ ଆଗରୁ କହିଥିଲି ବି କି କିଡ଼ନୀ ଆସ୍ତେ ଆସ୍ତେ ଯେତିକି ଆମର ଲେଭେଲ୍ ଥିଲା ତାର ଇନକ୍ରିଜ୍ ହିଁ କରୁଥିଲା। ବହୁତ ସ୍ଲୋରେ କରୁଥିଲା କିନ୍ତୁ କରୁଥିଲା। ଯେମିତିକି ଆପଣମାନଙ୍କୁ କହିଥିଲି କି କିଡ଼ନୀ ଡିଜିଜ୍ଟା ହେଉଛି ସ୍ଲୋ ପଏଜନ୍ ଭଳିଆ, ଆସ୍ତେ ଆସ୍ତେ ଆପଣଙ୍କ ବଡ଼ିକୁ ସିଏ ପୁରା ତା କରାୟତରେ ଗ୍ରାସ କଲା ଭଳିଆ କରୁଥିଲା, ଯେଉଁଟାକି ଆପଣମାନଙ୍କୁ ଜଣା ତ ପଡ଼ିବନି, କିନ୍ତୁ ସିଏ ତାର ଅଧିକା ଅଧିକା ହେଇଯାଉଥିଲା। ଆଉ ଏମିତି ଚାଲିଥିଲା। ତ ଆମେ ରାମଦେବ ବାବାଙ୍କ ପାଖକୁ ବି ଯାଇଥିଲୁ, ସେଠିର ମେଡ଼ିସିନ ଟ୍ରାଏ କରିଥିଲୁ, କିନ୍ତୁ ଖାଇଲା ପରେ ଆପଣମାନଙ୍କୁ ଜଣେଇଥିଲୁ କି ଟିକେ ବଢ଼ିଯାଇଥିଲା। ଆଉ ଆପଣମାନଙ୍କୁ ଯଦି ରାମଦେବ ବାବାଙ୍କର ପୁରା ଭିଡ଼ିଓ, ଆମେ ଗଲୁ କେମିତି କ'ଣ କଲୁ ସେଠି ଆଉ କ'ଣ ଟ୍ରିଟମେଣ୍ଟ ଆମର ହେଇଥିଲା, ଯଦି ଆପଣମାନେ ଜାଣିବାକୁ ଇଚ୍ଛା କରୁଛନ୍ତି ତାହେଲେ ଆମ ଚ୍ୟାନେଲରେ ହିଁ ସେଇ ଭିଡ଼ିଓଟି ଅଛି, ପ୍ଲିଜ୍ ଯାଇକି ଚେକ୍ କରିନିଅନ୍ତୁ। ଆଉ ଯେହେତୁ ଆମେ ସେଇଠି ବହୁତ ଦିନ ସାର୍ଙ୍କ ପାଖରେ ଦେଖେଇ ସାରିଥିଲୁ କଟକରେ, ଆଉ ତାପରେ ନେକ୍ସଟ ଆମେ ଭାବିଲୁ ଅଲଗା କେଉଁ ଡକ୍ଟର ଟିକେ ଦେଖେଇଲେ ବେଟର୍ ହେବ। ଆଉ ଆମେ ସେଇ ଟାଇମ୍ରେ ହିଁ ଶୁଣିବାକୁ ପାଇଥିଲୁ, ଯେମିତିକି କଟକରେ ଆମେ ଆପଣମାନଙ୍କୁ ମୁଁ କହିଦେଉଛି, ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ତ ମୁଁ ଏବେ ଭିଡ଼ିଓରେ ଆପଣମାନଙ୍କୁ ଜଣେଇନଥିଲି।
କଟକ ଭୁବନ
ଆମେ ଶଶିଭୂଷଣ ରାଉତ ସାର୍ଙ୍କ ପାଖରେ ଦେଖାଉଥିଲୁ, ଯିଏକି ଏସ୍ସିବିରେ ଡକ୍ଟର ଥିଲେ ଆଉ ତାଙ୍କ କ୍ଲିନିକ୍ରେ ଦେଖୁଥିଲେ। ସେଇଠି ପାଖାପାଖି ଆମେ 4 ବର୍ଷ ଦେଖିଲୁ। ସାର୍ ବହୁତ ଭଲ, ସାର୍ ଟ୍ରିଟମେଣ୍ଟ ବି ଠିକ୍ସେ କରନ୍ତି, ଶୁଣନ୍ତି, ବହୁତ ଏକ୍ସପ୍ରେସିଭ୍ ନଥିଲେ, ସବୁ କିଛି କୁହନ୍ତିନି, କିନ୍ତୁ ଆପଣଙ୍କ କଥା ବହୁତ ଭଲ ଭାବରେ ଶୁଣିବେ, ଆମର ବି ଶୁଣୁଥିଲେ। ତ ତାପରେ ସେଠି ଦେଖି ସାରିଲା ପରେ ଆମେ ଶୁଣିବାକୁ ପାଇଲୁ କି ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ବହୁତ ଭଲ ଜଣେ ଡକ୍ଟର ଅଛନ୍ତି, ଆଉ ସିଏ ତାଙ୍କ ପାଖରେ ଲୋକ ଟ୍ରିଟମେଣ୍ଟ ହେଉଛନ୍ତି ଆଉ ୟୁରିଆ କ୍ରିଏଟିନାଇନ୍ କମି ବି ଯାଉଛି, ଆଉ ବହୁତ ବହୁତ ବର୍ଷ ହେଲାଣି ସେମାନେ ମେଡ଼ିସିନରେ ସେଠି ଭଲରେ ରହୁଛନ୍ତି।
ଶୁଣିବାକୁ ପାଇଲୁ। ଶୁଣିଲୁ।
ହଁ, ତ ତାପରେ ଆମେ ଭାବିଲୁ, ହଁ, ତାପରେ ଆମେ ଭାବିଲୁ କି ନାଇଁ ଥରେ ଯାଇକି ଦେଖେଇବା କେମିତି କ'ଣ ହେଉଛି।
ବାପା ଧରିବୁ
ତ ଆମେ ତାପରେ କିମ୍ସ ଗଲୁ, କିମ୍ସ ସାର୍ଙ୍କ ପାଖକୁ ଯାଇକି ଦେଖେଇବା ପାଇଁ ଗଲୁ। ସେଠି ତାପରେ ଟିକେଟ୍ କରିକି ଯେମିତି ପ୍ରୋସିଜିଓର ଥାଏ ତା ପ୍ରୋସିଜିଓର କରିକି ଯାଇକି ୱେଟ୍ କଲୁ। ସେଠି ଯେଉଁଠି ଆମେ ୱେଟ୍ ବି କରିଥିଲୁ, ସେଠି ଯେତେବେଳେ ଗଲୁ ନା, ସେଠି ସମସ୍ତଙ୍କ ସହିତ ଯେତେବେଳେ ଆପଣ ଯାଇକି ମାନେ ହସ୍ପିଟାଲ ଯାଆନ୍ତି ସେତେବେଳେ ଦେଖିବେ ୱେଟିଂ ଟାଇମ୍ ତ ଥାଏ। ତ ୱେଟିଂ କଲାବେଳେ ଭିତରେ ହିଁ ମନରେ ଆମର ବି ବହୁତ ଇଚ୍ଛୁକ ଥିଲା କି ସାର୍ କେମିତି ହେଇଥିବେ, ସାର୍ଙ୍କୁ ଦେଖେଇବା, ସାର୍ କେମିତି ହେଇଥିବେ।
ସାର୍ଙ୍କୁ ଦେଖେଇବୁ, ମାନେ ଖୁସି ଲାଗୁଥାଏ, ଆଉ ଟିକେ ଭଲରେ ସାର୍ ଦେଖିବେ। ଯେହେତୁ ସେ ସାର୍ଙ୍କଠୁ ଭାବିଲୁ, ଶୁଣିବାକୁ ପାଇଲୁ ସମସ୍ତଙ୍କଠୁ ଆଜ୍ଞା ଯେ ମାନେ ସାର୍ ଯାହା ଟ୍ରିଟମେଣ୍ଟ କରୁଛନ୍ତି ସାର୍ଙ୍କର ଭଲ ହେଉଛି, ମାନେ କମି ଯାଉଛି ସେ ରୋଗ, ମାନେ ଯାହା କ୍ରିଟିନାଇନ୍ ଯାହା ଅଛି କମ୍ ହେଇଯାଉଛି।
ହୁଁ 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 ବହୁତ ଭଲ ହେଉଛି, କମିଯାଉଛି। ହୁଁ ହୁଁ
ଯେତେବେଳେ ଶୁଣିଲୁ, ଆମେ ଯେତେବେଳେ ଗଲୁ ବହୁତ ଖୁସି ଲାଗୁଥାଏ ଆଜ୍ଞା। ଯେତେ କଷ୍ଟ ଲାଗୁଥିଲେ ବି ଖୁସି ଲାଗୁଥାଏ, ଯଦି ସାର୍ ଟ୍ରିଟମେଣ୍ଟରେ ଦେଖିବେ ଆଉ କ'ଣ ମେଡ଼ିସିନ ଦେବେ, ମୋ ରୋଗ ଟିକେ କମିଯିବ ମନ।
ମାନେ ଯେମିତିକି ଗୋଟେ ନୂଆ ମାନେ ଆଶାର କିରଣ ଆପଣଙ୍କ ଯଦି ଗୋଟେ ବିପଦ ଉପରେ ପଡ଼େ, ଯେମିତି ମନରେ ଗୋଟେ ଆଶା ଆସିଯାଏ କି ଏଇଟା କଲେ ବୋଧେ ମୋର ଭଲ ହେଇଯିବ। ଆଶା ନେଇକି ତ ମଣିଷ ବଞ୍ଚିଛି। ସେତେବେଳେ ବି ସେଇ ଟାଇପ୍ର
ସେଇ ଟାଇମ୍ରେ ତ ଆଜ୍ଞା ଯାହା ଆମ ଅବସ୍ଥା ହେଇଥିବ ଆପଣମାନଙ୍କୁ ମୁଁ ଜଣେଇଛି। ଆଉ ତାପରେ ପୁଣି ଯେ ହେଇ ଭିତରେ ମଧ୍ୟ
ଆସ୍ତେ ଆସ୍ତେ ମାଆର ସେତେବେଳେ ବି ପୁରା ୱିକ୍ ହେଇଯାଇଥିଲାଣି, ମାନେ ଶୁଖି ଯାଇଥିଲାଣି। ଯେତିକି ଯେତିକି ୱେଟ୍ ମାଆର ନର୍ମାଲି ଥିଲା ଡିଜିଜ୍ ହେବା ପୂର୍ବରୁ, ତାର ପାଖାପାଖି ଅଧା ୱେଟ୍ ସେତେବେଳେ ହେଇଯାଇଥିଲା।
ହଁ, ଶୁଖି ଯାଇଥିଲି, ହେଲେ ବି ଖାଇବା। ହଁ, ଆଉ ଖାଇବା ପିଇବା ଯାହା ବି ତ ଆପଣମାନଙ୍କୁ ସବୁ ଜଣେଇଛି। ହଁ, ଆଉ ହେଇ ଅନୁସାରେ ବି ମୋ ଆଶା ଥାଏ ମୁଁ ଭଲ ଚିକିତ୍ସା, ଆହୁରି ଭଲ ଚିକିତ୍ସା ପାଇଲେ ମୁଁ ଭଲ ହେବି, ଏଇ ମୋ ଆଶା ଥାଏ। ସେଠିକି ଯେତେବେଳେ ଗଲୁ ଆଜ୍ଞା, ଯେତେବେଳେ ଟିକେଟ୍ କରିସାରିଲୁ, ବହୁତ ରୋଗୀ ଆସିଥାନ୍ତି, ସମସ୍ତେ ଥାଆନ୍ତି, ବିଭିନ୍ନ ଆଡ଼ୁ ବିଭିନ୍ନ ରୋଗୀ ଆସିଥାନ୍ତି ସବୁ।
ହୁଁ ହୁଁ
ଟିକେ ଟିକେ 1 ନମ୍ବର, 2 ନମ୍ବର ନା, ଆମେ ଯାଇ ଯେଉଁ ନମ୍ବରରେ ଆମେ ଟିକେଟ୍ କଲୁ, କରିସାରିଲୁ ଯେ ପାଖକୁ ଗଲା।
ହୁଁ ସେଠି ତ ମାନେ ଏମିତି ବି ଶୁଣିବାକୁ ପାଇଲୁ କି ଦିଲ୍ଲୀରୁ ବି ଆସୁଛନ୍ତି ପେସେଣ୍ଟ ବହୁତ ଜଣ।
ହଁ, ପେସେଣ୍ଟ ବାହାର ବାହାର ଅଲଗା ରାଜ୍ୟରୁ ବି ଆସୁଛନ୍ତି ସବୁ।
ଆସୁଛନ୍ତି ସବୁ। ତ ଆମ ମନରେ ବି ତ ପୁରା ଖୁସି ଲାଗିଲା କି ଯାଅ ଆମେ ଜାଣିପାରିନଥିଲୁ, ଏତେ ଲେଟ୍ରେ ଆସିଲୁ, ଆଉ ଟିକେ ଆଗରୁ ଆସିଥିଲେ ଆଉ ଟିକେ ଭଲ ହେଇଥାନ୍ତା, ଏମିତି ସବୁ ମନରେ ଆସିଲା।
ମାନେ ଦେଖେଇଲୁ। ହଁ, ଯେହେତୁ ସାର୍ଙ୍କୁ ଦେଖେଇବୁ। ହଁ, ଆମେ ତ ଜାଣିନଥିଲୁ ଆଜ୍ଞା।
ତଥାପି ବି ୱେଟ୍ କଲୁ କି କେତେବେଳେ ସାର୍ ଆସୁଛନ୍ତି ଦେଖେଇବୁ।
ପ୍ରଥମ କରି ଯେହେତୁ ଯାଉଛୁ ଆମେ ଜାଣିନଥିଲେ। ପ୍ରଥମ ଯେତେବେଳେ ଗଲେ ବାପା ଧରିକିରି, କେଉଁ ଟାଇମ୍ରେ କ'ଣ ଟାଇମ୍ଟା ଟିକେ ଜାଣିନଥିଲୁ, ଯେହେତୁ ଆମେ ବିଳମ୍ବରେ ବି ଗଲୁ।
ହୁଁ
ବିଳମ୍ବ ପାଖାପାଖି ବେଶୀ ଭିଡ଼ ନାହିଁ ଟିକେ।
ନାଇଁ, ବିଳମ୍ବରେ ଆମେ ଯାଇନଥିଲୁ, ଆମେ ଯାଇକି ସେଠି ଟିକେଟ୍ କରିବା ପାଇଁ ଗଲୁ।
ଆଗରୁ ଟିକେଟ୍ କରିବା ଲାଗି ଆଗରୁ କରିସାରିଥିଲେ ନା କେତେ ଜଣ। ହଁ, କିନ୍ତୁ ଆମେ ଆଉ ଟିକେ ଚାହିଁଥିଲେ ଯାଇଥାନ୍ତୁ ଆଉ ଟିକେ ଆଗରୁ।
ହଁ ହଁ, ତ ଆମର ଟିକେ ଲେଟ୍ରେ ହେଲା। ହଁ, ତ ସାର୍ ସେକେଣ୍ଡ ହାଫ୍ରେ ସେତେବେଳେ ଦେଖୁଥିଲେ, ଫାର୍ଷ୍ଟ ହାଫ୍ରେ ଦେଖୁନଥିଲେ, ସେକେଣ୍ଡ ହାଫ୍ରେ ଦେଖୁଥିଲେ।
ତାଙ୍କର ଟାଇମ୍ ଯେତେବେଳେ ସେ ନେଇକିରି ଆସୁଥିଲେ।
ତା ଗଲୁ, ୱେଟ୍ କଲୁ କି ସାର୍ କେତେବେଳେ ଆସିବେ। ସାର୍ ଆସିଲେ, ଯାଇକି ମାଆର ବି ଦେଖିଲେ। ତାପରେ ଯେତେବେଳେ ମାଆଙ୍କୁ ଦେଖିଲେ ବି ସେ ତାପରେ ମେଡ଼ିସିନ ତ ଚେଞ୍ଜ କଲେ। ଆଉ
ପ୍ରଥମେ ପଚାରିଲେ, ଆଉ କାହିଁକି କିଡ଼ନୀ ଖରାପ ହେଲା? ମୁଁ ମାନେ ଦେଖିଲେ ଯେତେବେଳେ ମୁଁ ସବୁ କହିଲି, ପିଲାପୁଲି କେତେ ପଚାରିଲେ, ମାନେ କେତେ ବୟସ ସବୁ ପଚାରିଲେ, ପିଲା କେତେ ଗୋଟି ପଚାରିଲେ ଆଗ ପ୍ରଥମେ, ତାପରେ କେତେ ବୟସ ହେଇଛି ପଚାରିଲେ, ସବୁ ତ ବୟସ ବି ପଚାରନ୍ତି। ଆଉ ତାପରେ କହିଲେ କିଛି ତ କାରଣ ନଥିଲା ବି ମାନେ କିଡ଼ନୀ ପ୍ରୋବ୍ଲେମ୍ ହେବାରେ। କହିଲି ବିପିଟା ସେ ବୋଧେ ସାର୍ ବିପି ପାଇଁ ବି ଜାଣିପାରିଲେନି ସେତେବେଳେ, ନର୍ମାଲ ମୋ ବିପି ହେଇଯାଇଥିଲା ନା, ସାର୍ ବୋଧେ ଜାଣିପାରିଲେନି ବିପି। ଆଉ କିଛି କହିଲିନି, ଯାହା ଟ୍ରିଟମେଣ୍ଟ ସବୁ ମାନେ ଟିକିନିକି ପଚାରିଲେ, ସେଇ ଅନୁସାରେ ପୁଣି ମେଡ଼ିସିନ ଲେଖିଲେ।
ଯେମିତି ଗୋଟେ କଥା ଶୁଣନ୍ତୁ, ଯେତେବେଳେ ମାର ମାନେ କିଡ଼ନୀ ଫାଷ୍ଟ ପ୍ରୋବ୍ଲେମ୍ ବାହାରିଲା, ମୁଁ ଆପଣମାନଙ୍କୁ କହିଥିଲି କି କିଡ଼ନୀ ମାନେ ଫେଲୁଅର୍ ହେବାର ରିଜନ୍ ମେନ୍ ଆମର ଥିଲା ବିପି। କିନ୍ତୁ ଯେତେବେଳେ ୱାନ୍ସ ସେ କିଡ଼ନୀକୁ ଖରାପ କରିବା ଷ୍ଟାର୍ଟ କରିଦେଲା ନା, ସେତେବେଳେ ବିପି ଯେତେବେଳେ ବି ତାପରେ ଆମେ ମାନେ ଟେଷ୍ଟ କରୁ, ବିପି ପୁରା ନର୍ମାଲ, ପୁରା ନର୍ମାଲ। ଏମିତିକି ଯେତେବେଳେ ଆମେ କିମ୍ସ ଗଲୁ, ଏସ୍ ସି ଦାସ ସାର୍ ଯିଏ କିମ୍ସରେ, ଆମେ ତାଙ୍କୁ ହିଁ ଦେଖିବାକୁ ତ ଯାଉଥିଲୁ, ତ ସେତେବେଳେ ବିପି ପୁରା ନର୍ମାଲ। ସାର୍ ତ ଆମକୁ ବିପି ମେଡ଼ିସିନ ବି ବନ୍ଦ କରିଦେଇଥିଲେ, ବନ୍ଦ କରିଦେଲେ, କହିଲେ ବିପି ମେଡ଼ିସିନ ଆଉ ଖାଇବା ଦରକାର ନାହିଁ। ମାନେ ଯେମିତି କୁହନ୍ତିନି, ଗୋଟେ ଜିନିଷ ଆସେ ଆଉ ସେ ତାର ମାନେ ତା କାମ ସରିଗଲା ତ ସେ ପଳାଏ, ସେଇ ଟାଇପ୍ର ବିପି ଆସିଲା, ମାଆର କିଡ଼ନୀକୁ ଖରାପ କରିଦେଇକି ଯେମିତି ପଳେଇଲା, ସେଇ ଟାଇପ୍ର ଗୋଟେ ହେଲା। ତ ସାର୍ ମେଡ଼ିସିନ ଚେଞ୍ଜ କଲେ ତାପରେ। କିନ୍ତୁ ସାର୍ ଗୋଟେ ଜିନିଷ ମୁଁ ଦେଖିଲି, ଆମେ କଟକରେ ସାର୍ଙ୍କ କଟକରେ ଯେତେବେଳେ ଶଶିଭୂଷଣ ରାଉତ ସାର୍ଙ୍କ ପାଖରେ ଦେଖାଉଥିଲୁ, ସେ ଖାଇବା ବହୁତ ରେଷ୍ଟ୍ରିକ୍ସନ୍ କରିଦେଇଥିଲେ। କିନ୍ତୁ ଯେତେବେଳେ ଆମେ ଏସ୍ ସି ରାଉତ, ଏସ୍ ସି ଦାସ ସାର୍ଙ୍କ ପାଖରେ କିମ୍ସରେ ଦେଖେଇଲୁ, କିଛି କିଛି ଖାଇବା ସାର୍ ଆଲାଉ କଲେ, ଯେମିତିକି ସଜନା ଛୁଇଁ ଏଗୁଡ଼ା ତ ମନା, କିନ୍ତୁ ଅଲଗା ନନଭେଜ୍ ଯେମିତି ମା କିଛି ଖାଉନଥିଲା, ନନଭେଜ୍ର ନାଁ ବି ଖାଉନଥିଲା।
ଅଣ୍ଡା ଖାଅ।
କିନ୍ତୁ ତାପରେ ସେ କହିଲେ ଅଣ୍ଡା ଖାଅ, ବଟ୍ ୟେଲୋ ଅଣ୍ଡାର ୟେଲୋ ପାର୍ଟଟା ଫିଙ୍ଗିଦେବ, ହ୍ୱାଇଟ୍ ଅଣ୍ଡାର ହ୍ୱାଇଟ୍ଟା ଖାଇବ।
ଚିକେନ ବି ଖାଇବ, କିନ୍ତୁ ଅଳ୍ପ ଟିକେ ଖାଇବ।
କମ୍ କମ୍ ତେଲ ମସଲା ଦେଇକି, କ୍ୱାଣ୍ଟିଟି କମ୍। ମାନେ ସେ ମନା ସେମିତି କିଛି ବି କରିନଥିଲେ, ବାସ୍ ମିଟ୍ଟା ମାନେ ମଟନ୍ ମନା କରିଦେଇଥିଲେ, ମଟନ୍ ଖାଇବନି, ଫିସ୍ ବି ଖାଇପାରିବ, ସବୁ ଖାଇବାକୁ ମନା କରିଥିଲେ, ବଟ୍ କ୍ୱାଣ୍ଟିଟି କମ୍ ଆଉ କମ୍ ତେଲ ମସଲାରେ। ତାଙ୍କ ପାଖରେ ସେଇଟା ହେଲା। ପାଖାପାଖି ସାର୍ଙ୍କ ପାଖରେ ଆମେ ୱାନ୍ ଇୟର୍
6 ମାସ।
6 ମାସ, ହଁ, 6 ମାସ ପରେ ହିଁ, ହଁ, ଇଆଡ଼ୁ ତ 4 ବର୍ଷ ପଳେଇଥିଲା। ତାପରେ 6 ମାସ ପାଖାପାଖି ଆମେ ସାର୍ଙ୍କ ପାଖରେ ଦେଖାଉଥିଲୁ। ତ
6 ମାସ ଦେଖେଇଲୁ। ମାସକୁ ଥରେ ଯାଏ ଆଜ୍ଞା, ସବୁବେଳେ ମାସକୁ ଥରେ ଯିବାକୁ ପଡ଼େ। ଆଉ ଦୂର ବାଟ ହେଉଛି ଯେହେତୁ, ଭୁବନେଶ୍ୱର ଆମଠୁ ପୁଣି କଟକ, ପୁଣି ଭୁବନେଶ୍ୱର ଯିବାକୁ ପଡ଼େ, ପୁଣି
ଏମିତି ବି ନର୍ମାଲି ମାସକୁ ଥରେ ହିଁ ଡାକନ୍ତି।
ମାସକୁ ଥରେ, ଯେହେତୁ ମାନେ ଶେଷ ଆଡ଼କୁ ମାନେ ଦେହ ଦୁର୍ବଳ ଲାଗିଲାଣି, ଦେହ ଯେହେତୁ ମୋତେ ଟିକେ ବି ଜାଣିଲାଣି ଏ ରୋଗ ମୋତେ ଏତେ ମାନେ ମୋର କ୍ଷତି ସବୁ କରିସାରିଲାଣି, ଭାବିଲି ମନରେ ଯିବାକୁ ତ ପଡ଼ିବ ଆଜ୍ଞା, ଘରେ ରହିଲେ ତ କିଛି ମୁଁ ଚିକିତ୍ସା ପାଇବିନି, ଏକରେ ଘରେ ରହିଲେ ଆହୁରି ବଡ଼ କ୍ଷତି ହେଇଯିବ, ଯାହା ବି ଯେତିକିରେ ବଞ୍ଚିଛି, ଯେତିକିରେ ମୁଁ ଚାଲୁଥିଲି କି ଯାହା ଯାହା ଯାଇ ଜୀବନରେ ମୋର ଚାଲୁଥିଲା, ଆହୁରି ଅଧିକା ବଢ଼ିଯିବ, ଯଦି ବି ଗୋଟେ ମାସ ମୁଁ ରହେ ରୋଗ ବଢ଼ିଯିବ ଆଉ ଟିକେ ଅଧିକା। ଏଇଆ ଭାବିକି ଆଜ୍ଞା କେବେ ହେଳା କରିନି। ସେଠିକି ବି ଆଜ୍ଞା 6 ମାସ, 6 ମାସ 7 ମାସ ହେଇଯାଇଥିବ ଆଜ୍ଞା ଯିବା ଆସିବା, ମାନେ ମେଡ଼ିସିନ କାଲି ଯିବାକୁ।
ତ ସେଇଠି ମେଡ଼ିସିନ ତ ଆମର ଚାଲିଥିଲା। ତ ନେକ୍ସଟ ଆଗକୁ ଯେଉଁ ଟ୍ରିଟମେଣ୍ଟଟା କ'ଣ ହେଉଛି କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆମେ ଜଣେଇବୁ। ତ ଆଜି ପାଇଁ ତ ଭିଡ଼ିଓଟି ଏଇଠି ରଖୁଛୁ। ନମସ୍କାର।
ନମସ୍କାର।